ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଭିୟର୍ସ। ମୁଁ ସୁଚରିତା welcome କରୁଛି ଆମ ଚ୍ୟାନେଲ୍ ଶିବାୟା ସୁଚରିତାକୁ ଆପଣମାନଙ୍କୁ ଆଉ ଥରେ। ମୁଁ ବି ଭଲ ଅଛି, ମୁଁ ଜାଣିଛି ଆପଣମାନେ ବି ଭଲ ଥିବେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ ଦୟାରୁ ବଢ଼ିଆ ସେ ଥାଆନ୍ତୁ, ମସ୍ତ କରନ୍ତୁ, ପଣା ପିଅନ୍ତୁ, ଖୁସିରେ ରୁହନ୍ତୁ। ଖରାଦିନ କେମିତି ଲାଗୁଛି? ଏସିରୁ ବାହାରିବାକୁ ମନ ହିଁ ହେଉନଥିବ। ଅବଭିୟସଲି ଆମେ ବି ଏସିରେ ବସିଛୁ। ଖରାଦିନ ହେଲେ ଦିନ ଟାଇମ୍ଟା ଟିକେ ଏସି ନ ଲଗେଇକି ବସିବ, ଖାଇବା ପିଇବ, ସରିଲା, କାମ କରିବ ଲ୍ୟାପଟପ୍ରେ। ମୁଁ ତ ଘରକୁ, ମାମୁଁ ଘରକୁ ଆସିଛି। ଅବଭିୟସଲି ଘର ଦେଖିକି ଆପଣ ବୁଝିଯିବେନି, ତା ବାପ ଘରକୁ ଆସିଛି ବୋଧେ ଏଇଆ କହୁଥିବେ। ସୋ ମୁଁ ହଁ, ମୋ ବାପ ଘରକୁ ହିଁ ଆସିଛି ଆଉ ଶିବାଇକୁ ନେଇକି ଆସିଛି। ଶିବାଇ ଉପରକୁ ଯାଇଛି ଦାଦାମାନଙ୍କ ପାଖକୁ, ମାନେ ତା ଅଜାମାନଙ୍କ ପାଖକୁ ଉପରକୁ ଯାଇଛି। ମମି କ'ଣ କରୁଛି ଦେଖେଇବି, ସୋନି କ'ଣ କରୁଛି ଦେଖେଇବି। ଆଉ ଅବଭିୟସଲି ଆପଣମାନେ ଆକୁ ହିଁ ଖୋଜୁଛନ୍ତି। ଦେଖନ୍ତୁ, ମୋ ପଛରେ ଲାଗିଛି। ଇଏ ମୋର ଚୁମ୍ବକ। ମୁଁ ଘରକୁ ଆସିଲେ ଇଏ ତ ଅବଭିୟସଲି ମୋ ଚୁମ୍ବକ, ଆପଣମାନେ ଜାଣିସାରିଲେଣି, ମୋତେ କହୁ ବି ଛନ୍ତି। ତ ତାକୁ ଟିକେ ଦେଖିଦିଅନ୍ତୁ। ହାଏ ତ କହିଦେ ମୋ ଭିଉର୍ସ ମାନଙ୍କୁ, ଯଦି ଦେଖୁଛନ୍ତି। ହଁ, ସେ ସୁହାନି। ଆଉ ଇଏ ତ ବସିଛି, ବସିକି ତା ଶାଢ଼ୀଟାକୁ ଧରିକି ବସିଛି। ସଙ୍ଗୀତରେ କ'ଣ ପିନ୍ଧିବ, ତା ଶାଢ଼ୀଟା ଟିକେ ଦେଖେଇ ଦିଅ, ଦେଖେଇ ଦେ। ଦେଖଉନୁ ସି। ଓ ପୁରା ଶୁଆ ହେଇକି ବସିବ। ସମସ୍ତେ ଆମେ ଗୀତ ଗାଇବୁ, ନାଚିବୁ। मेरी प्यारी बहनिया बनेगी दुल्हनिया। ଆଉ ଏମିତି ବସିଛି। ହଉ, ଚାଲନ୍ତୁ ଦେଖିବେ ଟିକେ ମମି କ'ଣ କରୁଛି ଆଉ କ'ଣ କହୁଛନ୍ତି। ଶାଢ଼ୀଟା ଟିକେ କ୍ଲୋଜଲି ଦେଖିବାକୁ ଇଚ୍ଛା ହେଉଛି। ହଉ ହଉ, ରୁହନ୍ତୁ, ଦେଖାଉଛି। ମୋତେ ଦେଖନ୍ତୁନି, ଶାଢ଼ୀ ଦେଖିବେ, ଜୁଏଲାରୀ ଦେଖିବେ, ମୋତେ ଟିକେ ଦେଖନ୍ତୁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ସୋ ଆପଣଙ୍କ ମନ ଇଚ୍ଛା ପୂରଣ କଲି। ଦେଖନ୍ତୁ, ଏଇଟା ତାର ସେ ସଙ୍ଗୀତରେ ପିନ୍ଧିବ ବୋଲିକି କିଣିଛି। ଅବଭିୟସଲି ଅନଲାଇନ୍ ହିଁ ଆଣିଛି। ଆକୁ କୁହନ୍ତି ମେଖଲା ଚାଦର ଆସାମିଜ୍ର। ଆସାମିଜ୍ ମାନେ ଆକୁ ୱେର୍ କରନ୍ତି, ତାଙ୍କ ବ୍ରାଇଡ଼ାଲ୍ ଇଏରେ ପିନ୍ଧନ୍ତି ସେମାନେ, ମେଖଲା ଚାଦର ବୋଲି କୁହନ୍ତି। ଏଇଟା ହେଉଛି ତାର ଶାଢ଼ୀଟା, ମେଖଲା, ଯେଉଁଟାକୁ କି ମାନେ ମେଖଲା ବୋଲି କୁହନ୍ତି। ଆଉ ଏଇଟା ହେଉଛି ତାର ଚାଦର, ଆକୁ କୁହନ୍ତି। ଏଇଟା ଆମେ କାନି ଟାଇପ୍ ବି ନେଇପାରିବା, ବଟ୍ ସେମାନେ ତାକୁ ଚାଦର ବୋଲିକି କୁହନ୍ତି, ମେଖଲା ଚାଦର। ଆଉ ଏଇଟା ସେ ତା ସଙ୍ଗୀତରେ ପିନ୍ଧିବା। କମ୍ବିନେସନ୍ସ ଦେଖନ୍ତୁ। ଆଉ ଟିକେ ଜୁମ୍ କରିକି ଆପଣଙ୍କୁ କାମ ଦେଖାଉଛି ଆପଣଙ୍କୁ। ଇଏ ଜରିର କାମ, ଷ୍ଟୋନ୍ ୱାର୍କ ନୁହେଁ। ଦେଖନ୍ତୁ, ପୁରା ପିଓର ତାଙ୍କର ଟ୍ରାଡ଼ିସନାଲ୍ ଇଏ ଅନଲାଇନ୍ ମଗେଇଛି। ଆପଣମାନେ ୟାକୁ ସବୁ ଫ୍ଲିପକାର୍ଟ ସବୁଥିରେ ମାରିକି ଦେଖିପାରିବେ ମେଖଲା ଚାଦର ବୋଲିକିନା। ଆଜିକାଲି ପିନ୍ଧୁଛନ୍ତି ବ୍ରାଇଡ଼୍ ଆଉ ଗ୍ରୁମ୍ ମାନେ, ସରି, ବ୍ରାଇଡ଼୍ ମାନେ, ଗ୍ରୁମ୍ ନୁହେଁ। ସୋ ଦେଖନ୍ତୁ, ଏଇଟା ତାର ବ୍ଲାଉଜ୍ ପିସ୍। ତା ବ୍ଲାଉଜ୍ ପିସ୍ଟା ଦେଖେଇଦେ। ବ୍ଲୁ ନୁହେଁ, ଏଇଟା ତା ବ୍ଲାଉଜ୍ ପିସ୍। ହଁ, ବ୍ଲୁଟା ବି ସୋନି ପିନ୍ଧିପାରିବୁ ବ୍ଲାଉଜ୍ଟା, ଯଦି ବି ନ ବନେଇବୁ, କମ୍ବିନେସନ୍ଟା ଭଲ ଆସୁଛି। କାହିଁକିନା କଣ୍ଟ୍ରାଷ୍ଟରେ ପିନ୍ଧୁଛନ୍ତି ନା ସମସ୍ତେ ଆଜିକାଲି। ଯଦି ଏଇ ବ୍ଲାଉଜ୍ ପିସ୍ଟା ନ ବନେଇବୁ, ସେଇଟା ପିନ୍ଧିପାରିବୁ ବ୍ଲୁ କଲର୍ଟା। ହଁ, ବନେଇଦେବୁ ବେଟର୍। ଦେଖନ୍ତୁ କେମିତି କାମ ହେଇଛି। କମେଣ୍ଟରେ ଦୟାକରି ମୋତେ କହିବେ କେମିତି ଲାଗୁଛି। ଆଉ ଆମ ବ୍ରାଇଡ଼ାଲ୍ ସପିଙ୍ଗସ୍ ତ ଚାଲିଛି, ଅବଭିୟସଲି ଆପଣଙ୍କୁ ସବୁ ଦେଖେଇବି। ଆଉ ଆସନ୍ତୁ ଟିକେ ଦେଖିଦେଇ ଆସିବା ମମି କ'ଣ କରୁଛି। ମୁଁ ଏବେ ଆସି ଜଷ୍ଟ ପହଞ୍ଚିଲି। ଏ କୁଆଡ଼େ ଯାଉଛୁ? ଦେଖ ଦେଖ।
କଣ ଖାଇବ? ହଁ।
ତା ମାଛ ଏଇଠି ଥୋଇଛି। ମାଛ ହିଁ ଖାଇବ, ଅଣ୍ଡା ଖାଇବନି, ଗୋଟିଏ ଖାଇବ, ଯାହା ଖାଇବ। ମାଛ ରୋଷେଇ ହବ।
ତାକୁ ବି ପଚାର, ସେ କହିବ। ଏଇଟା କ'ଣ? ଏଇଟା କ'ଣ?
ମାଛ।
ଇଂଲିଶରେ କ'ଣ କହନ୍ତି?
ମାଛ।
ଆଉ ଇଂଲିଶରେ କହୁନୁ।
ମାଛ କହନ୍ତି?
ଏ ଫର୍ କ'ଣ?
ମାଛ।
ମାଛକୁ କ'ଣ କହନ୍ତି କହୁନୁ ଇଂଲିଶରେ? ଫିସ୍। ହଁ।
ମାଛ।
ଆଧରେ ରଖିଦେ, ସେ ଦଉଛି ତ।
ଏଇଥିରେ ରଖା ହେଇଛି ବା, ଆଉ କ'ଣ ରଖିବି? ଏଥିରେ ଚାଉଳ ପଡ଼ିବ, ଆସି ଏ ରଖା ହେଇଛି।
ତୁ ତେଲ ଭାଜିବୁ ତ ମୁଁ ତାକୁ ନେଇଯାଉଛି। ଯା ଯା, ନମକ ଜୋତା ଖୋଲ, ଜୋତା ଖୋଲ, ଜୋତା ଖୋଲ, ଜୋତା ଖୋଲ। ଏଠିକି ଆସ, ଏଠିକି ଆସ। ସୋନି, ତା ଜୋତାଟା ଖୋଲ, ଜୋତା ଖୋଲ। ହଁ। ମାକୁ ନମ କରିବୁ, ଠାକୁରଙ୍କୁ ନମ କରିବୁ।
ଯା।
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 ନମ କର, ନମ କର।
ହଉ ଲୋ, ଭଲ ବୁଦ୍ଧି ଦିଅ।
ଠାକୁରଙ୍କୁ, ଠାକୁରଙ୍କୁ।
ଭଲ ବୁଦ୍ଧି ଦିଅ।
ଠାକୁର ନମ କର।
କୋଉଠି ଅଛନ୍ତି? ହଁ, ସେଇଠି ଅଛନ୍ତି।
ହଁ, ନମ କର।
ହଁ, କରିଦେ।
ରାଧେ ରାଧେ।
ମୁଣ୍ଡିଆ ମାରେ।
ରାଧେ ରାଧେ। ହଉ ହଉ।
ସମସ୍ତେ ଛୁଇଁକି ମୁଣ୍ଡିଆ ମାରିବ।
ହଉ ହଉ।
ଏଇ ଧଇଲା, ଚାଲ।
ଦେଖ।
ହଁ, ଭଲ ହେଇଛି ପକୋଡ଼ା। ଗୋଟେ ଷ୍ଟାଇଲ ସାଇଡ଼ରେ ମାରିଦିଅ ଡାଡିଙ୍କୁ। ସୋ ଭିଉଅର୍ସ, କ'ଣ କରୁଛି ମୁଁ? ମଙ୍ଗଳବାର ହଉ, ଯିଏ ଖାଇବା କଥା ଖାଇବେ, ନହେଲେ ନାହିଁ। ପନିର ପକୋଡ଼ା, ପନିର ପକୋଡ଼ା ତ ଖାଇବେ ନା। ମମି ମାଛ କରୁଛି ଆଉ ମାଛ ତରକାରୀ ଖିଆ ହବ। ମାଛ ଭଜା ପଖାଳ ଖାଇବା ଅଛି। ବହୁତ ଖରା ହେଉଛି। ଆଉ ମୁଁ କ'ଣ ଧରିଛି ଦେଖୁଛନ୍ତି? ପଣା। କାଲି ସଂକ୍ରାନ୍ତି ଥିଲା ନା, ତ ଆମ ଘରେ ବି ଅବଭିୟସଲି ପଣା ହୁଏ, ଠାକୁର ଭୋଗ ଖାଇବାକୁ ଆସନ୍ତି। ମୁଁ ଆମ ଘରର ଭିଡ଼ିଓସ୍ ନେଇପାରିନଥିଲି। ଶିବା ଏଇନା ବହୁତ ଛୋଟ, ବାରମ୍ବାର ଆସିଲା ବେଳକୁ, ଅପ୍ ଡାଉନ୍ କଲା ବେଳକୁ ଦେଖେଇ ହେଉନି। ବଟ୍ ଟ୍ରାଡ଼ିସନାଲି ମୁଁ ଆପଣଙ୍କୁ ଆମ ଘରର ପଣା ସଂକ୍ରାନ୍ତି ବି ଦେଖେଇଥାନ୍ତି। ଆଉ ମୁଁ ଘରେ ପଣା କରିଥିଲି। ଆପଣମାନେ ମୋ ଭିଡ଼ିଓସ୍ ଦେଖିଲେ, ଲାଇକ୍ କଲେ, କମେଣ୍ଟ କଲେ, thank you so much. ମୁଁ ଏଇନା ପଣା ପିଉଛି। କାଲି ଆମ ଘରର ହେଇଥିଲା, ମୁଁ ଆସିକି ପିଉଛି। ତ ଦେଖନ୍ତୁ, ମୁଁ ଟେଷ୍ଟ କରୁଛି ଆମ ପଣାଟା କେମିତି ଲାଗୁଛି, ମୁଁ କହୁଛି। ଭଲ ଲାଗୁଛି। ଗୋଟେ ଦିନ ଛାଡ଼ିକି ପିଇଲି ଆଉ। ପଣା ପିଇସାରେ ଆଜି ହେଲା ଆମ୍ବ ଖଟା, ପଖାଳ ଭାତ। ଏଇଟା କ'ଣ?
ମାଛ।
କି ମାଛ? ମାଛ ପୋଇ ପତ୍ର ଦିଆହେଇକି ଶାଗ ଭଜା। ଯେ ପଖାଳ ଖିଆ ହବ ତ ମାଛ ଭଜା ପୋଇ ପତ୍ର ଦିଆହେଇଛି, ମମି ଭାଜିଛି। ଆଉ ମୁଁ ଶିବାଇକୁ ଖାଇବାକୁ ଦେଉଥିଲି, ମୁଁ ଭାଜିନି, ମମି ଭାଜିଛି। ପୋଇ ଶାଗ ଆଳୁ ଭଜା, ପଖାଳ ଭାତ ଖାଉଛି ମୁଁ ଏଇନା। ମୁଁ ଖାଇସାରେ। ସୋନି ନାହିଁ, ଯାଇଛି ତା ସାଙ୍ଗମାନଙ୍କ ସହିତ ତାର ଗେଟ୍ ଟୁଗେଦର୍ ଖାଇବା ପାଇଁ। ସେ ଆସିଲା ପରେ ଆମେ କ'ଣ ଭାବିବା, କୁଆଡ଼େ କିଣାକିଣି କରିବାକୁ ଯିବା, କ'ଣ କରିବା, ସପିଂ ବିଷୟରେ ଭାବିବା। ବର୍ତ୍ତମାନ ମୁଁ ଖାଇଦିଏ, ମୋ ଦହି ପଖାଳ ଏନ୍ଜୟ କରିଦିଏ। ଆଉ ଅବଭିୟସଲି ମୋ ମ୍ୟାଗ୍ନେଟଟା ଏଇଠି ବଇଛି, ଚୁମ୍ବକ ମୋତେ ଛାଡ଼ିକି ଯାଏନି। ଆଉ ମୁଁ କେଉଁ କଲର୍? ହଁ, ଆଉ ଗୋଟେ, ଆଉ ଗୋଟେ।
ମିଆଁ କୁଆଡ଼େ ଗଲା?
ସବୁ କଲର୍ କହିଦେଲା, ଏତିକି ତିନିଟା ବାହାରିଲା।
ମିଆଁ କୁଆଡ଼େ ଗଲା? ହଁ, କହିଦେଲା। ମିଆଁ, ମିଆଁ କାଇଁ କୁଆଡ଼େ ଗଲା? ଦେଖିକି।
ଉପରେ ଅଛି, ଉପରେ। ହଁ, ଦେଖିକି ଯା। ହଁ।